ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଏହି କ୍ରମରେ ଆଜି ଦେଖିବା ସ୍ୱପ୍ନ ଯାହାର ଆଧାର କାର୍ଡ। ଆଖି ଖରାପ ବୋଲି ଆଧାର କାର୍ଡ ହୋଇପାରୁନି, ଆଉ ଆଧାର କାର୍ଡ ନଥିବାରୁ ମିଳୁନି ଭତ୍ତା। ସବୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡୁଛି। ଅନ୍ଧାରୀ ମୂଲକରେ ଅନ୍ଧାରରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଭୂୟାଁ ବସ୍ତିର ବୃଦ୍ଧା ମିନତୀ ନାୟକ।
ଥର ଥର ପାଦ ଆଉ ଥର ଥର ହାତ, ତଥାପି ବାଟ ଚାଲିବାକୁ ଅଛି। ସେଥିପାଇଁ ବାଡ଼ିକୁ ସାହାରା କରି ଧୀରେ ଧୀରେ ହେଇ ସେ ଆଗକୁ ପାଦ ବଢ଼ାଉଛନ୍ତି। ଜୀବନରେ ଅନେକ ବାଟ ସେ ଚାଲି ସାରିଲେଣି, ଥକି ବି ପଡ଼ିଲେଣି, ତଥାପି ସେ ଅଟକି ନାହାନ୍ତି। କାହିଁକି ନା ଅଟକି ଗଲେ ଜୀବନ ଅଟକିଯିବ। ସୁନ୍ଦରଗଡ଼ କୋଇଡ଼ା କାଲଟା ପଞ୍ଚାୟତ ଭୂୟାଁ ବସ୍ତିର ମିନତୀ ନାୟକ 70 ବର୍ଷରୁ ଅଧିକ ବର୍ଷ ହେଇଗଲାଣି। ଆଖି ଯୋଡ଼ିକ ଖରାପ ହୋଇଯାଇଥିବାରୁ କିଛି ଦେଖିପାରୁନାହାନ୍ତି ମିନତୀ ମାଉସୀ। ବାଡ଼ି ଖଣ୍ଡେ ଧରି କେତେବେଳେ ଚାହିଁଲେ କୁଆଡ଼େ ଯିବା ଆସିବା କରୁଛନ୍ତି, ନହେଲେ ସବୁବେଳେ ଏଇ ପିଣ୍ଡାରେ ବସି ରହୁଛନ୍ତି। ଅନେକ ଦିନ ହେଲାଣି ଆଖି ଖରାପ ହେଲାଣି, ଦୁନିଆ ଅନ୍ଧାର ଦିଶିଲାଣି। ନିଜ ଛାଇକୁ ବି ଏଠି ଦେଖିବାର ସୁଯୋଗ ନାହିଁ ମିନତୀ ମାଉସୀ ପାଇଁ। ହେଲେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଏ କୁଡ଼ିଆରେ ସେ ପଡ଼ି ରହିଛନ୍ତି।
ହଁ, ମୋ ଆଖି ଖରାପ, ଭତ୍ତା ମିଳିବା, ମୋର ଆଗର କାର୍ଡ଼ ନାହିଁ, କିଛି ନାହିଁ, ମୋର ପୁଅ ନାହିଁ, କିଛି ନାହିଁ, ଖାଲି ଝିଅ ଅଛନ୍ତି ବୋଲି ସେ ବାସ ଗଣ୍ଡ ଦେଉଛନ୍ତି, ଘରେ ବି ଦେଉଛନ୍ତି, ଘରେ ସବୁ କରୁଛନ୍ତି ବୋଲି ଅସୁବିଧା ପୁରା। ସେ ଖାଲି ଆଗର ଫଟୋ ନାହିଁ, ଏଇ ଭତ୍ତାଟାକେ ଖାଇବା ପିଇବାଟାକେ ମୋର ଅସୁବିଧା ହେଉଛି, ଆଉ ପିନ୍ଧିବା ଓଢ଼ିବା ଖାଇବା ପିଇବା ସବୁ।
ସମସ୍ତେ ଭତ୍ତା ମିଳୁଛି, ସାହି ପଡ଼ିଶା ମାନେ ପାଉଛନ୍ତି, ମୋର ମା ନାଇଁ ପାଇକେ।
ପଞ୍ଚାୟତକେ ଯାଇଥିଲ, କାଣା ହେଲା?
ପଞ୍ଚାୟତକେ ଯାଇଥିନୁ, ଆଧାର ନାହିଁ ଆଉ ସେଇ ପାସବୁକ୍ ନମ୍ବର ଆଉ ଏଇକି ସାର୍ଟିଫିକେଟ୍ ବାହାର କର ବୋଇଲେ ସାର୍ଟିଫିକେଟ୍ ମୁଇଁ କାହିଁରେ ଆଣିବି ବାହାର କରି, ଏତେ ଟଙ୍କା ନାହିଁ। ମୁଁ କେତେ ଦିନ ପୋଷିବି? ମା ଭତ୍ତା ମିଳୁ।
ଆଖି ଖରାପ ହୋଇଯାଇଥିବାରୁ ତାଙ୍କର ହୋଇପାରିନି ଆଧାର କାର୍ଡ, ଆଉ ଆଧାର କାର୍ଡ ନଥିବାରୁ ତାଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ବଣମୂଲକରେ ବଞ୍ଚୁଥିବା ମିନତୀ ମାଉସୀ କାହାକୁ କହିବ ଏ କଥା, କିଏ ଶୁଣିବ ତା ଦୁଃଖ? ତିନି ଝିଅ ତାଙ୍କର, ସମସ୍ତେ ବାହା ହୋଇ ଯିଏ ଯୁଆଡ଼େ। ପାଖରେ ଅଛନ୍ତି ବଡ଼ ଝିଅ ଜ୍ୱାଇଁ। ହେଲେ ଝିଅର ଦେହ ଖରାପ, ଜ୍ୱାଇଁ ମଜୁରୀ ଲାଗି କିଛି ଟଙ୍କା ଆଣିଲେ ତିନି ଜଣଙ୍କ ପେଟକୁ ଦାନା ଯାଏ। ଏଭଳି ସ୍ଥିତିରେ ଶାଶୁଙ୍କ ଚିକିତ୍ସା ସେ କରିବେ କେମିତି?
ଆଖି ଦେଖାଯାଉନି, ମୁଁ ସବୁବେଳେ ମାନେ ଚେଷ୍ଟା ମାନେ ଲାଗିଛି, ଆଉ ଦେଖିବା ଦେଖଭାଲ କରୁଛି ମୁଁ, ଆଉ କିଏ ତ କରୁନି। ମୁଁ ସେଇ ଅସୁବିଧାରେ ପଡ଼ୁଛି। ଆଉ ମାସକୁ ମାନେ 2-3 ହଜାର ଟଙ୍କା ମୁଁ ପାଉଛି, ସେଇଟାରୁ ପରିବାର ଚଳାଉଛି। ସରକାରକୁ କହୁଛି କି ମାଆର ଭତ୍ତାଟା ମିଳିଯାଉ, କେବଳ ଆଖି ମାନେ ଅପରେସନ୍ ହେଇଯାଉ, ସେଇଟା ମୁଁ ଭାବୁଛି।
ଯେ ବୁଢ଼ୀର ପୁଅ ପିଲା ବୋଲି କେହି ନାହିଁ। ଝିଅ ଯାହା ତିନିଟି ଥିଲେ, ସିଏ ବାହା ହେଇଗଲେଣି। ତାଙ୍କର ବଡ଼ ଝିଅ ତାଙ୍କ ପାଖରେ ରୁହନ୍ତି, ଝିଅ ଜ୍ୱାଇଁ। ତାଙ୍କର ବି ରୋଜଗାର ସେମିତି କିଛି ବିଶିଷ୍ଟ ନାହିଁ, ଆଉ ତାଙ୍କର ବୟସ ଅନୁଯାୟୀ ତାଙ୍କୁ କୌଣସି ପ୍ରକାର ଭତ୍ତା ଏପର୍ଯ୍ୟନ୍ତ ପ୍ରାପ୍ୟ ହେଇନାହିଁ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଆଧାର କାର୍ଡ଼ ନିର୍ମାଣ ହେବା ପୂର୍ବରୁ ସେ ବୁଢ଼ୀ ମାଉସୀଙ୍କର ତାଙ୍କର ଚକ୍ଷୁ ଦୁଇଟି ନଷ୍ଟ ହୋଇଯାଇଥିଲା। ତେଣୁକରି ଯେ ଆଧାର କାର୍ଡ଼ ନ ହେବା ପାଇଁ ସେ ଭତ୍ତାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରକାର ଯଦି ଚେଷ୍ଟା କରି ଏ ବୁଢ଼ୀ ମାଉସୀକୁ ଯୋଗାଇ ଦେଲେ, ଆମେ ସାଇ ଭାଇ ତଥା ତାଙ୍କ ଘର ଲୋକ ଚିରଦିନ ପାଇଁ ସରକାରଙ୍କ ପାଖରେ ଉପକୃତ ରହିବୁ।
ମିନତୀ ମାଉସୀ, ବୟସ 70ରୁ ଉର୍ଦ୍ଧ୍ୱ। ଆଜି ବି ମିନତୀ ମାଉସୀ ଦାଣ୍ଡ ପିଣ୍ଡାରେ ବସି ଲୁହ ଝରାଉଥିବା ବେଳେ ସରକାର କେବଳ 5 କିଲୋ ଚାଉଳ ଦେଇ ଯୋଜନାକୁ ସୀମିତ ରଖିଛନ୍ତି। ଆଜି ବି ଭତ୍ତା ଟଙ୍କାରୁ ବଞ୍ଚିତ ମିନତୀ ମାଉସୀ। କେବେ ମିନତୀ ମାଉସୀ ପାଖରେ ସରକାରୀ ଯୋଜନା ପହଞ୍ଚିବ, ଏହା ଉପରେ ସମସ୍ତଙ୍କ ନଜର।
ଦର୍ଶକ ବନ୍ଧୁ, ଏ ହେଉଛି ଆମ ବ୍ୟବସ୍ଥାର ବାଧ୍ୟବାଧକତା। ଭତ୍ତାଟିଏ ପାଇବା ପାଇଁ ନିହାତି ଦରକାର ଆଧାର କାର୍ଡ। କିନ୍ତୁ ମିନତୀ ନାୟକଙ୍କ ଆଖିକୁ ଦିଶୁନଥିବାରୁ ହୋଇପାରୁନି ଆଧାର କାର୍ଡ। ତେଣୁ ସବୁକିଛି ଅଧା ବାଟରେ ଅଟକିଛି। ତେବେ ମିନତୀ ନାୟକଙ୍କ ଅସୁବିଧା ନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଆଧାର କାର୍ଡ କରିବା ସହ କିପରି ଭତ୍ତା ପାଇବେ ସେ ନେଇ ବ୍ୟବସ୍ଥା କରାଯିବ।
ଯାହା ମୁଁ ଜାଣିବାକୁ ପାଇଛି କି ବିଡ଼ିଓ କୋଇଡ଼ା ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ଟିମ୍ ଯାଇଥିଲେ। ମୁଁ ଅପଡ଼େଟ୍ ବୁଝି ନେବି। ଆଉ ଯେହେତୁ ପେନ୍ସନ୍ ସ୍କିମ୍ ପାଇଁ ଦୁଇଟା ମ୍ୟାଣ୍ଡେଟୋରୀ ଅଛି, ଗୋଟେ ହେଲା ଆକାଉଣ୍ଟ ଆଉ ଗୋଟେ ହେଲା ଆଧାର। ତ ନିଶ୍ଚୟ ଆମେ ପଦକ୍ଷେପ ନେବୁ ତାର କେମିତି ଆଧାର ଏନରୋଲମେଣ୍ଟ ହେଇପାରିବ ଏବଂ ସେ ପେନ୍ସନ୍ କେମିତି ପାଇବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଦ୍ଧା ମିନତୀ ନାୟକଙ୍କ ଚକ୍ଷୁ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିନତୀ ନାୟକ, ଗ୍ରାମ କାଲ୍ଟା, ଭୂୟାଁ ବସ୍ତି, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8763202578। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 8763202578। ଜୀବନ ଆକାଶରେ ଏବେ କେବଳ ଘୋର ଅନ୍ଧକାର। ତିଥିରେ ଅମାବାସ୍ୟା ତ ମାସକୁ ଥରେ ଆସେ, ହେଲେ ବସନ୍ତଙ୍କ ଜୀବନ ଆକାଶରେ ଏବେ ସବୁଦିନ ଅମାବାସ୍ୟାର ଅନ୍ଧାର। ଅଭାବବୋଧରୁ 18 ବର୍ଷ ହେଲାଣି ସେ ରୋଗରୁ ଉଠି ପାରୁନାହାନ୍ତି।
ଏ ଲୁହ ଜଣେ ସ୍ତ୍ରୀର ତା ସ୍ୱାମୀ ପାଇଁ। ଏ ଲୁହ ନିଜ ଅସହାୟତାର, ନିଜ ହତାଶାବୋଧର। ବିଛଣାରେ ସ୍ୱାମୀ ଶୋଇ ରହିଛନ୍ତି ଆଉ ସ୍ତ୍ରୀ ତାଙ୍କ ମୁଣ୍ଡ ପାଖରେ ବସି କଇଁ କଇଁ ହୋଇ କାନ୍ଦି ଚାଲିଛନ୍ତି। କେମିତି କାନ୍ଦିବେନି ବା? ସବୁକିଛି ଯେତେବେଳେ ଅନ୍ଧାର ଦେଖାଯାଏ, ସେତେବେଳେ ତ ଲୁହ ନିଗିଡ଼ି ଆସେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ବତାସିଂହ ଗାଁର ବସନ୍ତ ବିଶ୍ୱାଳ 18 ବର୍ଷ ହେଲାଣି ଏମିତି ବିଛଣାରେ ପଡ଼ି ରହିଛନ୍ତି। ରୋଗ ତାଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ତାହା ବି ଜାଣିବା ତାଙ୍କ ପାଇଁ କଷ୍ଟକର। କାହିଁକିନା ଏଇ ଗୋଟିଏ ଘରେ ଗୋଟିଏ ଖଟରେ ସେ ସେମିତି ଶୋଇ ରହିଛନ୍ତି। 2004 ମସିହାରେ ବାଡ଼ିକୁ ଯାଇଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ବସନ୍ତ। ଆଉ ସେହିଦିନଠାରୁ ସେ ଅଛନ୍ତି ବେଡ୍ରେ। ବୋନ୍ ସମସ୍ୟା ସହ ଯକ୍ଷ୍ମା ରୋଗ ବସନ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଖଟରେ ବର୍ଷ ବର୍ଷ ଧରି ପଡ଼ିଥିବାରୁ ଗୋଡ଼ ନଷ୍ଟ ହେବାକୁ ବସିଲାଣି।
ଆଜ୍ଞା, ଜଣେ ପୂଜକ ଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। କଥା ହେଇକିରି ଆସିବା ସମୟରେ ବାଟରେ ଆସୁ ଆସୁ ଗୋଡ଼ ଆଉ ଉଠିଲାନି। ଏଠୁ ପଡ଼ି ରହିଲି, ପଡ଼ି ରହିଲି, ଆଉ କେହି ଡାକିଲି ଯେ ଦିନରେ ଶୁଭିଲାନି। ରାତି 8ଟା 9ଟା ହେଲା। ତେଣୁକି ତାପରେ ଲୋକ ଶୁଭିଲା ଯେମିତି ଡାକିକିରି ନେଲେ। ଏଠୁ 2 ଜଣ ଯାଇକିରି ମୋତେ ଉଠେଇକିରି ଧରିକିରି ଆସିଲେ ଆଜ୍ଞା। ଏଠୁ ନେଇ ଆସିକିରି ମେଡ଼ିକାଲ ନେଲେ। ମେଡ଼ିକାଲରୁ ସେ ସେଠିକି ପଠେଇଦେଲେ। ପଠେଇଦେଲା ପରେ ସେ ଆଉ ଇଏ ହେଠୁ ଆସିଲି। ଆସିକିରି ହେଠୁ ତ ଆଉ କେହି ନାହାନ୍ତି ନେବା ପାଇଁ କୁଆଡ଼େ। ମୋର ଏମିତି ଅସୁବିଧା। ମୋ ସ୍ତ୍ରୀର ଯେତିକି ପଇସା ପତ୍ର ଯାହା ସୁନା ମୁନା ବିଲବାଡ଼ି ଥିଲା ସବୁ ବିକ୍ରି ବଟା କରିକି ସବୁ ଶେଷ ହେଲା। ଆଉ କେଉଁ ବାଟରୁ ଉପାୟ କିଛି ପାଉନି। ଔଷଧ ଟିକେ କେତେବେଳେ ଦରକାର ହେଲେ ଆଣୁଛୁ, କେତେବେଳେ କ'ଣ ଖାଇବାକୁ ଅସୁବିଧା ହେଲେ ବି ଏମିତି ଟିକେ ଉପାସ ରହିଯାଉଛୁ। ଯାହା ଯେତେବେଳେ ଯାହା ଭଗବାନ ଦେଲେ ତାହା ଖାଇଲୁ, ଆଉ ନହେଲେ ଉପାସ ରହିଲୁ, ଆଉ କ'ଣ କରିବୁ? ଆପଣ ଆମ ପ୍ରତି ଟିକେ ଯଦି ଦୟା କରିବେ ଆମେ ରହିବୁ, ନହେଲେ ଯିବୁ ଏ କଷ୍ଟ ଭୋଗି ଭୋଗି ଆପଣ ଯିବୁ ଶ୍ମଶାନକୁ, ଆଉ କ'ଣ କରିବୁ?
18ଟି ବସନ୍ତ ବିତିଗଲାଣି, ହେଲେ ଖଟରୁ ଉଠି ନାହାନ୍ତି ବସନ୍ତ। ଉଠିବା ପାଇଁ ଉଦ୍ୟମ ଅନେକ କରିଛନ୍ତି। ଘର ବାରି ସାଙ୍ଗକୁ ଯାହା ସୁନା ଅଳଙ୍କାର ଥିଲା ତାକୁ ବିକି ମେଡିକାଲ ଯାଇଛନ୍ତି, ହେଲେ ଭଲ ହୋଇପାରିନି ବସନ୍ତଙ୍କ ରୋଗ। ଟଙ୍କା ନଥିବାରୁ ସ୍ୱାମୀଙ୍କୁ ହସ୍ପିଟାଲ ବି ଆଉ ନେଇପାରୁନାହାନ୍ତି ସ୍ତ୍ରୀ। ଟଙ୍କା ବି କିଏ ଆଣିବ ରୋଜଗାର କରି? ବସନ୍ତ ରୋଗରେ ପଡ଼ିବା ପରେ ସ୍ତ୍ରୀ ବାସନ୍ତୀ ମୂଲ ଲାଗି 2 ପଇସା ଆଣୁଥିଲେ, ସେଥିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇ ରହୁଥିଲେ। ହେଲେ ଦୈବ ପୁଣି ଦେଇଦେଲା ଦୁଃଖ।
ବାସନ୍ତୀଙ୍କ ପେଟରେ ଟ୍ୟୁମର ହେବାରୁ ସେ ବି ଆଉ କାମ କରିବାକୁ ଯାଇପାରୁନାହାନ୍ତି। ଗୋଟିଏ ଘରେ ଦୁଇଟି ରୋଗୀ, କିଏ କାହାର କରିବ?
ଯାଇଥିଲେ ନଡ଼ା ଭିଡ଼ିକିନି ଆସିଲେ, ଖସି ପଇଲେ। ଆଉ ଆମେ ଡାକିଲେ ଗାଁରେ କେହି ଶୁଣିଲେନି। ରାତି ଅଧକୁ ମୋତେ ଶୁଭିଲା ଯେ ମୁଇଁ ଲୋକ ପଠେଇକିନି ଆଣିଲି। ଆଇଲା ଆଉ ଗୋଡ଼ ଚଳୁନି, କଟକ ଆଡ଼େ ଆଡ଼େ ନେଲୁ, ଆଉ ନିକା ଭଲ ହେଲାନି। ଯୁଆଡ଼େ ଯାହା କଲୁ ଆଉ ଭଲ ହେଲାନି। 18 ବର୍ଷ ଆନି ପଡ଼ିଛି ଏମିତି। ଆଉ ଆମର ବିଲ ବାଡ଼ି ବିକି ସାରିଲୁଣି, ସବୁ କରିସାରିଲୁଣି, ଆଉ ସୁନା ମନା ନାହିଁ କି ବିଲ ବାଡ଼ି ନାହିଁ କି ପୁଅ ପତି ନାହିଁ, ଆଉ କେମିତି ଆମେ ଚଳିବୁ? ଚାଉଳ 5 କିଲୋରେ ଆଉ କେଉଁ କଥା ହେଉନି। ମୂଲ ଚାଲରେ ଯେଉଁଦିନ ଯାହା ଆଣୁଛି ସମସ୍ତେ କରୁଛୁ।
ସିଏ ତ ପ୍ରାୟ ଆଜିକି 18 ବର୍ଷ ହେଲା ଏମିତି ପଡ଼ିଛନ୍ତି ରୋଗ ଶଯ୍ୟାରେ। ଗୋଡ଼ ତାଙ୍କର ଇଏ ହେଲା, ଯାଇଥିଲେ କାମ କରି ପଡ଼ିଲେ, ସେଇଠୁ ତାଙ୍କୁ ରାତି ନେଇକରି ଆସିଲେ। ଆସିଲା ପରେ ତାଙ୍କୁ କଟକ ନେଲେ। କଟକ ଡାକ୍ତର ସେ ଚେକ୍ ଚାକ୍ କଲେ, ଇଏ କଲେ। ଗରିବ ଲୋକ, ଆଉ ପଇସା ପତ୍ର ଅଭାବରୁ ଆଉ ଧାଇଁ ଦୌଡ଼ି ପାରିଲେନି। ସେଇଦିନଠୁ 18 ବର୍ଷ ହେଲା ପଡ଼ି ରହିଛନ୍ତି ସିଏ। ଏ ସରକାର କିଛି ୟାଙ୍କ ପ୍ରତି କିଛି ଷ୍ଟେପ୍ ନେଇ ତାଙ୍କୁ ସାହାଯ୍ୟ କଲେ ଇଏ ଦୁଇ ଜଣ ଟିକେ ଉପକୃତ ହେଇଗଲେ ବଞ୍ଚିଯିବେ କିଛି ନହେଲେ।
ବସନ୍ତ ଓ ବାସନ୍ତୀ ବିଶ୍ୱାଳଙ୍କ ଦୁଃଖପୂର୍ଣ୍ଣ ଜୀବନ ଅବସ୍ଥା ନେଇ ଆମେ ସ୍ଥାନୀୟ ସରପଞ୍ଚ ଓ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ମେଡିକାଲ ନେଇ ଟ୍ରିଟମେଣ୍ଟ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ କହିଛନ୍ତି।
ମୁଁ ଏତିକି କହିବି ଯେ ଯେତେ ପାରିବା ଆମେ ସେତିକି ନିହାତି ବସନ୍ତ ବିଶ୍ୱାଳକୁ ସାହାଯ୍ୟ କରିବା। ଆମ ପଞ୍ଚାୟତ ତରଫରୁ ଆମେ ବି ସାହାଯ୍ୟ କରିବୁ। ମୁଁ ସରକାରକୁ ଏତିକି ନିବେଦନ କରି କହିବି ଯେ ଆମେ ସମସ୍ତେ ଯଦି ଗୋଟେ ଗରିବ ଲୋକର ଅଭାବ ଅନଟନରେ ସୁବିଧା କରିପାରିବା, ସେଥିପାଇଁ ଆମେ ଖୁସିରେ ରହିପାରିବା ଏବଂ ସମସ୍ତ ସୁବିଧା ଅସୁବିଧାକୁ ଆମେ ନିଜର ଭାବି ଆମେ ତାକୁ ସମାଧାନ କଲେ ବହୁତ ସମସ୍ତେ ଖୁସିରେ ରହିପାରିବେ।
ସେ ଦେଖନ୍ତୁ, ସରକାରଙ୍କ ତରଫରୁ ଯାହା ମାନେ ସାହାଯ୍ୟ ଅଛି, ସାହାଯ୍ୟ ସହଯୋଗ, ସେଇଟା ତ ତାଙ୍କୁ ନିଶ୍ଚିତ ଭାବରେ ମିଳିବା କଥା। ଆଉ ମୁଁ ଯାହା ଏବେ ଶୁଣିଲି ଯେ ସେ ତାଙ୍କର ରାସନ କାର୍ଡ଼ ସେମାନେ ପାଉଛନ୍ତି, ଟ୍ରିଟମେଣ୍ଟ ବି ସେମାନେ ହେଉଥିଲେ, କଟକରେ ବି ହେଉଥିଲେ। ତାପରେ ଏବେ ବୋଧହୁଏ ଏଠି ଫେରି ଆସିଛନ୍ତି। ଏବେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବି ଅଛି। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଚେଷ୍ଟା କରିବୁ, ଡକ୍ଟର ପଠେଇକି ତାଙ୍କୁ ଭଲ ଭାବରେ ଏକ୍ଜାମିନ୍ କରିବୁ। ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ତାଙ୍କୁ ହସ୍ପିଟାଲ ନେଇ ପ୍ରପର୍ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ଅନ୍ୟ ସାହାଯ୍ୟ ସହଯୋଗ ଯାହା ସରକାରଙ୍କ ତରଫରୁ ଅଛି ଉଦ୍ଦିଷ୍ଟ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଦେବାରେ ସାହାଯ୍ୟ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବସନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବସନ୍ତ ବିଶ୍ୱାଳ, ଗ୍ରାମ ବତାସିଂ, ପୋଷ୍ଟ ଚାନ୍ଦପୁର, ବ୍ଲକ ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ, ପିନ୍ 759019। ମୋବାଇଲ ନମ୍ବର 7735022348। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7735022348। ନେପାଳରୁ ଆସି ସେ କୁଜଙ୍ଗରେ ରହୁଛନ୍ତି। ଏଠିକା ବାସିନ୍ଦା ପାଲଟି ଗଲେଣି। ବେଶୀ ରୋଜଗାର ନଥିଲେ ବି ଛୋଟ ଚାକିରିଟିଏ କରି ପରିବାର ଚଳାଉଛନ୍ତି। ପୁଅ ପରିବାର ହେଇଗଲାଣି, ରୋଜଗାର କରିପାରିବ, ହେଲେ ରୋଗ ହେବାରୁ ତାଙ୍କୁ ଚାକିରି ମିଳୁନି। ଏଣେ ଚିକିତ୍ସା କରିବାକୁ ଟଙ୍କା ନଥିବାରୁ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଛନ୍ତି। ଦେହରେ ଖାକି ପୋଷାକ, ମୁଣ୍ଡରେ ଟୋପି ଆଉ ହାତରେ ବାଡ଼ି, ଜଗୁଆଳ ସାଜିଛନ୍ତି ବାହାଦୁର ଚୁମନ ସିଂ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ କଲେଜର ନାଇଟ୍ ୱାଚମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି ବାହାଦୁର। ରାତିରେ କଲେଜର ସୁରକ୍ଷା ୟାଙ୍କର, ହେଲେ ନିଜ ପରିବାରର ସ୍ୱାସ୍ଥ୍ୟ ସୁରକ୍ଷା ଏବେ ବିପଦରେ। କାହିଁକିନା ତାଙ୍କ ଭେଣ୍ଡିଆ ପୁଅ ଏବେ ରୋଗାଗ୍ରସ୍ତ। ଚର୍ମ ରୋଗରେ ଆକ୍ରାନ୍ତ ଅଛନ୍ତି ଚୁମନ ସିଂଙ୍କ ପୁଅ ଦଲ ବାହାଦୁର। ପ୍ରଥମେ ବେକ ପଛ ପାଖରେ ରିବିରିବି ହୋଇ ଫୋଟକା ପରି ଉଠିଥିଲା, ଏବେ ତାହା ଚାରିଆଡ଼କୁ ମାଡ଼ିଗଲାଣି। ବେକଠୁ ନେଇ ଗାଲ, ଛାତି ସବୁଆଡ଼େ ଖେଳିଗଲାଣି। ଇଏ ନସା ଦଉଛି, ଫୁଲି ଯାଉଛି, ହୁଳା ଉଠୁଛି। ଗରମ ଦିନେ ତ ଅଣନିଶ୍ୱାସୀ କରିଦେଉଛି ଏ ରୋଗ। ତେବେ ବାହାଦୁର ଚୁମନ ସିଂ ପୁଅର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ନେଇଛନ୍ତି। ଡାକ୍ତର ଦେଇଥିବା ମଲମ ଲଗାଉଛନ୍ତି, କିନ୍ତୁ ତାହା କମୁନାହିଁ।
ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଅପରେସନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଦରକାର 2ରୁ 3 ଲକ୍ଷ ଟଙ୍କା। କଲେଜରେ ରାତି ଜଗୁଆଳ କାମ କରି ବାହାଦୁର ମାସକୁ ମାତ୍ର 7000 ଟଙ୍କା ଦରମା ପାଉଛନ୍ତି। ଏତିକି ଦରମାରେ ପୁଅର ଅପରେସନ କ'ଣ ସମ୍ଭବ?
और एक ऑपरेशन है, ये बोलता है हाँ 9 महीना का बाद में हो जाएगा बोलता है। 23 में 2023 3 महीना 7 गते का ऑपरेशन हो जाएगा बोलता है। इधर ही आना बोलता है डॉक्टर। ये पीछे से आया, छोटा छोटा से बढ़ गया, इधर आगे भी आया, गाला में आया, थोड़ा थोड़ा करके बढ़ जाता है। इधर आया, मेरा पहले पीछे था, अभी इधर इधर से पीछे शुरू हो गया, इधर से इधर गाला में भी आया। हाँ, पैसा तो नहीं है मेरा पास, क्या करेगा। हाँ, कोई सहयोग करता है, पैसा दे सकता है, हाँ, हम इलाज करेगा, जल्दी ठीक हो जाएगा, हम काम में काम करेगा।
ସେ ଆମ କଲେଜରେ କଣ୍ଟ୍ରାକ୍ଚୁଆଲରେ ଅଛି, ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ନାହିଁ। ତେଣୁ ତାକୁ ଆମେ 6-7 ହଜାର ଦେଉଛୁ, ସେଇଥିରେ ସେ ପରିବାର ପୋଷଣ କରିପାରୁନାହିଁ। ତା ପୁଅର ସ୍କିନ୍ ପ୍ରୋବ୍ଲେମ୍ ହେଇଯାଇଛି, ଯାହାଫଳରେ ସେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତା ପାଖରେ ପଇସା ନାହିଁ। କଲେଜରୁ ଆମେ କଲେକ୍ସନ୍ କରି କିଛି ଦେଇଛୁ, ସେଇଥିରେ ସେ ଚାଲିଛି ଏବେ ଏବଂ ଟ୍ରିଟମେଣ୍ଟ କାର୍ଯ୍ୟ କରୁଛି। କିନ୍ତୁ ଡକ୍ଟର କହିବା କଥା, ଯଦି 2ରୁ 3 ଲକ୍ଷ ଟଙ୍କା ହେବ ତାହେଲେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରି ଟ୍ରିଟମେଣ୍ଟ କରିପାରିବେ। ତେଣୁ ମୁଁ ଭାବୁଛି, ଯଦି ସରକାରୀ କିମ୍ବା ବେସରକାରୀ କୌଣସି ବ୍ୟକ୍ତି ଯଦି ତାକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ତାହେଲେ ସେ ତାର ପୁଅର ଟ୍ରିଟମେଣ୍ଟ କରିପାରିବ।
ବାହାଦୁରଙ୍କ ଘର ନେପାଳରେ। ସେ 7 ବର୍ଷ ହେଲାଣି କୁଜଙ୍ଗରେ ରହିଆସୁଛନ୍ତି। ଆଧାର କାର୍ଡ, ଭୋଟର ପରିଚୟପତ୍ର ଇତ୍ୟାଦି ସେ ଏଠି କରି ବାସିନ୍ଦା ପାଲଟି ଯାଇଛନ୍ତି। କଲେଜରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରି ଦି ପଇସା ଆଣି ପରିବାର ଚଳାଉଛନ୍ତି। ପୁଅ ରୋଜଗାରକ୍ଷମ ହୋଇଥିଲେ ମଧ୍ୟ ରୋଗ ହେତୁ କୌଣସିଠାରେ ଚାକିରି ମିଳିପାରୁନାହିଁ। ତେଣୁ ଚିନ୍ତାରେ ପଡ଼ିଛନ୍ତି ଚୁମନ ସିଂ।
कर पाएगा ना, ये खरा में ये फूली जाएगा, सब तकलीफ होता है।
तकलीफ होता है।
हो सके तो इंडियन गवर्नमेंट सरकार से अपील करता हूँ और ये मीडिया ये लोग से मैं सहयोग के लिए अपील करता हूँ सर।
मेरा है अब बेटा का यहाँ यो उसमा है खुजुरी भयो है, खुजुरी आया है, नेपाल से पनि उपचार गरा है, धेरै फसा है, नहीं है, अच्छा नहीं भएका। हाँ, हामी यहाँ से लिया है, हमारा दरमा नहीं है, कुछ नहीं, थोड़ा 5-6 हजार दिया है। हाँ, डॉक्टर तो ऑपरेशन गरा है भनेका त क्या गरेका, अब आफ्ना पासमा पैसा नहीं है।
ଦଲ ବାହାଦୁରଙ୍କ ଚିକିତ୍ସା ନେଇ ଆମେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟଙ୍କୁ ଭେଟିଥିଲୁ। ତାଙ୍କ ଚିକିତ୍ସା କିପରି ଭାବେ ଭଲରେ ହୋଇପାରିବ ସେ ନେଇ ଯାହା ଖର୍ଚ୍ଚ ହେବ ସେ ବୁଝିବେ ବୋଲି କହିଛନ୍ତି।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଓଟିଭିକୁ ଧନ୍ୟବାଦ ଦେବି। ଆପଣମାନେ ମୋ ନଜରକୁ ଆଣିଥିଲେ, କିନ୍ତୁ ଏ କଥା ଆଗରୁ କେହି ନା ସେ ବାହାଦୁର କହିଛି ନା ତା ପୁଅ କହିଛି ନା ସେ କାହା ପାଖକୁ ଯାଇଛନ୍ତି। ଆପଣମାନଙ୍କୁ ସବୁଠାରୁ ବଡ଼ ଧନ୍ୟବାଦ ଦେବି, ଯାହା ହଉ ମୁଁ ଆସି ପହଞ୍ଚିଲି ଏଠି ଏବଂ ନିଜ ଆଖି ଆଗରେ ଦେଖିଲି ତାର ଯାହା ହେଇଛି ସବୁ। ତେଣୁ ମୁଁ ତାକୁ ବର୍ତ୍ତମାନ ଯୋଗାଯୋଗ କଲି ଏସ୍ସିବି ମେଡ଼ିକାଲରେ। ସୋମବାର ଦିନ ସକାଳୁ ସେ କଟକ ଯିବ। ପହଞ୍ଚିଲା ପରେ ସେଠି ଆସୁ ଡକ୍ଟର ସାର୍ ବି କଥାବାର୍ତ୍ତା ହେଇଛି, ସେ ଖାଲି ଦେଖିଦିଅନ୍ତୁ କ'ଣ ହେଇଛି। ତ କିଏ କହୁଛି କ୍ୟାନ୍ସର, କିଏ କହୁଛି, ମୋର ଯେତେ ଦୂର ଧାରଣା ଏଇଟା ସ୍କିନ୍ ଡିଜିଜ୍ ହେଇଛି, ତ ଏଇଟା ବ୍ୟସ୍ତ ହେବାର ନାହିଁ କିଛି। ସେ ଆଜି ପର୍ଯ୍ୟନ୍ତ କିଛି କରିପାରୁନଥିଲେ, କିନ୍ତୁ ସୋମବାର ଦିନ ସେ ସାଇ ଡକ୍ଟରକୁ ଦେଖାନ୍ତୁ, ତାପରେ ଚିକିତ୍ସା ଖର୍ଚ୍ଚ କ'ଣ ହେବ ସେଇଟା ମୁଁ ମୋର ବୁଝିବି। କିନ୍ତୁ ଭଗବାନ ମା ଶାରଳାଙ୍କୁ ଏତିକି ପ୍ରାର୍ଥନା କରୁଛି ତା ଦେହଟା ଭଲ ହେଇଯାଉ।
ଆମେ ଆଶା ରଖିଛୁ ବିଧାୟକ ମହାଶୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଦଲ ବାହାଦୁରଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଇବେ ଆଉ ବୟସ୍କ ଚୁମନ ସିଂ ବାହାଦୁର ଚିନ୍ତାମୁକ୍ତ ହେବେ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in।
ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।